ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ଶକ୍ତିପୀଠ ତଥା ପିକ୍ନିକ୍ ସ୍ପଟ୍ ଭାବେ ପରିଚିତ ଖଲ୍ଲିକୋଟ ନାରାୟଣୀ ପୀଠ। ପିକ୍ନିକ୍ ଋତୁ ଆସିଲେ ଏଠି ଅଧିକ ସଂଖ୍ୟାରେ ପର୍ଯ୍ୟଟକମାନେ ଭିଡ଼ ଜମାଇଥାନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ସ୍ଥାନରେ ଏବେ ବଣଭୋଜି କରିବା ପାଇଁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ପାହାଡ଼ି ଝରଣାର ମଜା ନେବା ସହିତ ମାଙ୍କ ପୀଠରେ ଭୋଜିଭାତ କରି ମୌଜ କରୁଛନ୍ତି ପର୍ଯ୍ୟଟକ। ଜିଲ୍ଲା ତଥା ଜିଲ୍ଲା ବାହାରୁ, ଏପରିକି ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ବେଳେ ଏହି ସ୍ଥାନ ଏବେ ଲୋକାରଣ୍ୟ ହୋଇପଡ଼ିଛି।
ନାରାୟଣୀ ଏକ ପ୍ରସିଦ୍ଧ ସ୍ଥଳୀ। ଆପଣ ଆସିକି ଏଇଠି ଭୋଜି ଭାତ ହୁଏ ଆଉ ସବୁଜ ଗଛ ଇଏରେ ଭରା। ଆପଣ ଯେବେ ବି ଆସିବେ, ଏଇଠି ଦେଖିପାରିବେ। ଆମେ ବି ଆସିଛୁ ଭୋଜି କରିବା ପାଇଁ। ବହୁତ ବଢ଼ିଆ ଜାଗା ଏଇଟା।
ଶକ୍ତିପୀଠ ମା ନାରାୟଣୀ ଗଞ୍ଜାମ ଜିଲ୍ଲାରେ ଅବସ୍ଥାପିତ ଅଛି। ଏହି ପାଦଦେଶରେ ପ୍ରାକୃତିକ ପରିବେଶ ସହିତ ବଣଭୋଜି ପାଇଁ ଏକ ମନୋରମ ପରିବେଶ ସହିତ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ପ୍ରଖ୍ୟାତ ଲାଭ କରିଛି ମା ନାରାୟଣୀଙ୍କ ଶକ୍ତିପୀଠ। ସୁଦୂର ବହୁ ଦୂର ଦୂରାନ୍ତରୁ ଏଠି ପର୍ଯ୍ୟଟକମାନେ ଆସୁଅଛନ୍ତି ଏବଂ ପ୍ରାକୃତିକ ପରିବେଶ ସହିତ ଏବଂ ବଣଭୋଜି ପାଇଁ ଏକ ପ୍ରସିଦ୍ଧ ସ୍ଥାନ ଭାବରେ ପରିଚିତ ଏବଂ ସମସ୍ତଙ୍କ ପରିବେଶ ସହିତ ମିଶିକି ମଜାମଜିସ୍ କରି ଏଠି ଆନନ୍ଦ ଉପଭୋଗ କରୁଛନ୍ତି।
मैं यहाँ आया उड़ीसा घूमने के लिए। यहाँ पे जो देखा ना सांस्कृतिक कार्यक्रम, जय जय जगन्नाथ धाम घूम के आ रहा हूँ और इधर एक एक प्लेस देखा, नारायण temple, it the beautiful. यहाँ पे कितना लोग आ रहे हैं, कितना पिकनिक मना रहे हैं। यहाँ के एक बार आके आप एक बार देखो, कितना मज़ा आता है।
ନାରାୟଣୀ ଗଞ୍ଜାମ ଖୋର୍ଦ୍ଧା ବର୍ଡ଼ରରେ ଅବସ୍ଥିତ ମା ନାରାୟଣୀଙ୍କ ପୀଠ ଏକ ପବିତ୍ର ସ୍ଥାନ, ଏକ ଦର୍ଶନୀୟ ସ୍ଥାନ। ଆପଣମାନେ ଆସିଲେ ଜାଣିପାରିବେ, ଏଠି ଏତେ ପରିମାଣରେ ଯାତ୍ରୀ ମାନେ
ପର୍ଯ୍ୟଟକ ଆସୁଛନ୍ତି।
ପର୍ଯ୍ୟଟକ ଆସୁଛନ୍ତି, ଏକତ୍ରିତ ହେଉଛନ୍ତି। ଆଜି ଜାନୁଆରୀ ମାସ 4 ତାରିଖ, କିନ୍ତୁ ତଥାପି ଏଠି ଏତେ ପରିମାଣରେ ପର୍ଯ୍ୟଟକ, ଦର୍ଶକ ଆଉ ଲୋକ ଆସିଛନ୍ତି। ଆପଣମାନେ ଥରେ ଆସନ୍ତୁ ଏଠିକି, ଦେଖନ୍ତୁ ଆର ମନୋରମ ପରିବେଶ, ଆର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ଉପଭୋଗ କରନ୍ତୁ। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଏଠିକି ଆସନ୍ତୁ ଆଉ ଆସିଲେ ଆପଣମାନେ ଜାଣିପାରିବେ ଏହାର ପ୍ରକୃତ ଐତିହ୍ୟ, ପରମ୍ପରା ଆଉ ଆର ମନୋରମ ଦୃଶ୍ୟ ଆଉ ଆର ପ୍ରାକୃତିକ ପରିବେଶ।